My name is Yasmin Begum. I read in class 10 student. Today's discuss about ଅମ୍ଳ, କ୍ଷାର ଓ ଲବଣ। ଏବେ ଆମେ ଜାଣିବା ଅମ୍ଳ କାହାକୁ କୁହାଯାଏ। ଅମ୍ଳ ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟା ଜଳରେ ଦ୍ରବୀଭୂତ ହୋଇ H+ ଆୟନ ଦିଏ, ତାହାକୁ ଅମ୍ଳ କୁହାଯାଏ। ଉଦାହରଣ ସ୍ୱରୂପ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ସଲଫ୍ୟୁରିକ୍ ଏସିଡ୍ ଓ ସଲଫ୍ୟୁରିକ୍। ତାପରେ କ୍ଷାରକ। କ୍ଷାରକ କାହାକୁ? ଯେଉଁ ରାସାୟନିକ ପଦାର୍ଥ ଜଳ ସହ ମିଶି OH- ଆୟନ ଦିଏ, ତାହାକୁ କ୍ଷାରକ କୁହାଯାଏ। ଏହାର ଉଦାହରଣ ହେଉଛି sodium hydroxide, sodium nitrate। ଓ ଲବଣ। ଲବଣ ହେଉଛି ଉଭୟ କ୍ଷାରର କାଟାୟନ ଓ ଅମ୍ଳର ଏନିୟନରୁ ଯେଉଁ ଯୌଗିକ ସୃଷ୍ଟି ହୁଏ, ତାହାକୁ କ୍ଷାର ଲବଣ କୁହାଯାଏ। ଏବେ ଆମେ ଜାଣିବା କ୍ଷାରର ରାସାୟନିକ ଗୁଣ। ଅମ୍ଳର ରାସାୟନିକ ପ୍ରତିକ୍ରିୟା। ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ। ଅମ୍ଳ ଧାତବ କାର୍ବୋନେଟ୍ ସହ ପ୍ରତିକ୍ରିୟା କରି ଅମ୍ଳ ଧାତବ କାର୍ବୋନେଟ୍ ସହ ପ୍ରତିକ୍ରିୟା କରି ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କରେ। ଅମ୍ଳ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ପ୍ରତିକ୍ରିୟା କରି ଲବଣ, ଜଳ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଅମ୍ଳ ଅକ୍ସାଇଡ୍ ସହ ପ୍ରତିକ୍ରିୟା କରି ଲବଣ, ଜଳ ସୃଷ୍ଟି କରେ ଓ ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରି ଲବଣ, ଜଳ ସୃଷ୍ଟି କରେ। ଏବେ ଆମେ ଜାଣିବା କ୍ଷାରକର ରାସାୟନିକ ଗୁଣ। ଧାତବ ସହ ପ୍ରତିକ୍ରିୟା କରି Na2 Zn2 ନିର୍ଗତ କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। କ୍ଷାରକ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ। କ୍ଷାରକ ଜଳ ସହ ପ୍ରତିକ୍ରିୟା କରି Na+ OH- ଆୟନ ସୃଷ୍ଟି କରେ। That's all about acid base and salt.